କରିବା ପାଇଁ ଆମେ ଚିନ୍ତାଧାରା କରିକି ରାମାୟଣ 7 ଖଣ୍ଡ ରାମାୟଣ ଡ୍ୟାନ୍ସ କରିଛୁ। ଆଉ ସେ ଡ୍ୟାନ୍ସ ବି ବହୁତ ଭଲ ପାଇବା ଦର୍ଶକ ଦେଇଛନ୍ତି। ଆଉ ଯେଉଁଟା ଅଶ୍ଳୀଳ ନୃତ୍ୟକୁ ଗୋଟେ ସତ ଜାବଡ଼ା ମାରିଛି ବୋଲି ମିଡ଼ିଆରେ ହାଉଲିଂ କରାଯାଇଛି।
ଅଛନ୍ତି ତୁଳସୀ ଗଣନାଟ୍ୟର ଡ୍ୟାନ୍ସକୁ ପରିଚାଳନା କରୁଥିବା ଏବଂ ଡ୍ୟାନ୍ସ ମାଷ୍ଟର ଭାବେ ବହୁ ପରିଚିତ ଜଟିଆ ସାର୍। ଜଟିଆ ସାର୍ଙ୍କ ବିଷୟରେ ଆମେ କିଛି ଆଗରୁ କହି ରଖୁଛୁ। ଜଟିଆ ସାର୍ ଏବେ କାଲିକାର ଯାତ୍ରା ଜଗତରେ ନାହାନ୍ତି। ସେ ପିଲାବେଳୁ ଯାତ୍ରା ଜଗତରେ ଅଭିନୟ କରିବା ସହିତ ବର୍ତ୍ତମାନ ଯାତ୍ରା ମାଷ୍ଟର ଭାବରେ ତୁଳସୀ ଗଣନାଟ୍ୟରେ ବହୁ ବର୍ଷ ହେଲା ଅଛନ୍ତି। ତ ତୁଳସୀ ଗଣନାଟ୍ୟରେ ଏବେ କିଛି ଦିନ ହେବ ଅଶ୍ଳୀଳତା ପରେ ତୁଳସୀ ଗଣନାଟ୍ୟରେ ଯେଉଁ ନାଟକ ଏବଂ ଯେଉଁ ମେଲୋଡ଼ିରେ ଯେଉଁ ସବୁ ନୃତ୍ୟ ପ୍ରଦର୍ଶନ କରାଯାଉଛି, ରାମାୟଣ, ମହାଭାରତ ଏସବୁ ସମ୍ପର୍କରେ କିଛି ଆଲୋଚନା କରିବା। ତ ଜଟିଆ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ତୁଳସୀ ଗଣନାଟ୍ୟ କୋରିଓଗ୍ରାଫର ଜଟିଆ ସାର୍। ବର୍ତ୍ତମାନ ଟ୍ରାଡ଼ିସନ୍ ଫାଷ୍ଟ କଥା ଚାଲିଛି ତ ଅଶ୍ଳୀଳ ନୃତ୍ୟ। ଏ ଅଶ୍ଳୀଳ ନୃତ୍ୟ ପାଇଁ ଆମ ମାଲିକଙ୍କର ଫାଷ୍ଟ ପରମିସନ୍ ନାହିଁ କି ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଷ୍ଟେଜ୍ ଉପରକୁ ଝିଅ ଛୁଆଙ୍କୁ ଛାଡ଼ିବା ପାଇଁ ପରମିସନ୍ ନାହିଁ। ଆଉ ଦ୍ୱିତୀୟ କଥା, ଏଇ ଗୀତ ପରିବର୍ତ୍ତନ କରିବା ପାଇଁ ଆମେ ଚିନ୍ତାଧାରା କରିକି ରାମାୟଣ 7 ଖଣ୍ଡ ରାମାୟଣ ଡ୍ୟାନ୍ସ କରିଛୁ। ଆଉ ସେ ଡ୍ୟାନ୍ସ ବି ବହୁତ ଭଲ ପାଇବା ଦର୍ଶକ ଦେଇଛନ୍ତି। ଆଉ ଯେଉଁଟା ଅଶ୍ଳୀଳ ନୃତ୍ୟକୁ ଗୋଟେ ସତ ଜାବଡ଼ା ମାରିଛି ବୋଲି ମିଡ଼ିଆରେ ହାଉଲିଂ କରାଯାଇଛି। ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଥିଲି। ଆଉ ଆଜିକି ହେଇଗଲାଣି 25 ବର୍ଷ ହେଲାଣି ମୁଁ ଯାତ୍ରା ଜଗତରେ ଅଛି।
ନିକଟରେ ଆମେ ଜାଣିବାକୁ ପାଇଲୁ ଯେ ଅଭିନୟ ମଧ୍ୟ କରିଛନ୍ତି। ତ ସେ ଅଭିନୟ ସମ୍ପର୍କରେ କ'ଣ କହିବେ ଏବଂ ସେ ବଣ୍ଡିଂ କେମିତି ଥିଲା ଏବଂ ଡ୍ୟାନ୍ସ ମାଷ୍ଟର ହେବା ପାଇଁ ଆପଣ କେବେଠୁ ମନ ବଳାଇଲେ?
ଛୋଟବେଳୁ ତ ନାଚିବାର କଳା ଏମିତି ଗୋଟେ ଯେ ଇଏ ଐଶ୍ୱରିକ ଦାନ। ଛୋଟବେଳୁ ମୁଁ ସ୍କୁଲ ପଢ଼ରେ, ଅଷ୍ଟପ୍ରହରୀରେ ଏମିତି ନାଚି ଚାଲିଛି। ଆଉ ସେଇ ଇଣ୍ଟରେଷ୍ଟ ଯୋଗୁଁ ମୁଁ ଯାତ୍ରାକୁ ଆସିଲି। ଯାତ୍ରାକୁ ଆସିଲା ପରେ ଛୋଟ ଛୁଆ ପାର୍ଟ ବି ସେତେବେଳେ କରୁଥିଲୁ। ସବୁ ନାଟକ ଥିଲା, ଅସତ୍ୟ ସହର, ଗୁରୁ ଦକ୍ଷିଣା, ଜେଜେ ତମେ ମିଛ କହିଲ, ନର୍କରୁ ନିର୍ମାଲ୍ୟ, ପାର୍ବତୀ ଗଣନାଟ୍ୟର ବହୁ ସବୁ ନାଟକରେ ଆମେ ଛୋଟ ଛୁଆ ପାର୍ଟ କରୁ ସେତେବେଳେ। ତାପରେ ପରେ ନାଚ ଉପରେ ଭଲ ପାଇବା ଥିଲା ବୋଲି, ନାଚ ମାଷ୍ଟର ହେବା ପାଇଁ ଗୋଟେ ଇଣ୍ଟରେଷ୍ଟ ଥିଲା ବୋଲି ସେଇ ଲାଇନ୍ରେ ମୁଁ ଯାଇକି ସେଇ ଲାଇନ୍ରେ ଠାକୁରଙ୍କ ଦୟାରୁ ଠିକ୍ ଠାକ୍ ଜାଗାରେ ପହଞ୍ଚି।
ତ ଆଗାମୀ ଦିନରେ ତୁଳସୀ ଗଣନାଟ୍ୟକୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ଅଛି ଏବଂ ନୃତ୍ୟକୁ ଯାତ୍ରା ଜଗତରେ ଆଉ କେତେ ସ୍ତର ଉପରକୁ ନେବାକୁ ଆପଣଙ୍କର ଇଚ୍ଛା ଅଛି?
ବହୁତ ବହୁତ, କାରଣ ନୃତ୍ୟର ଗୋଟେ ସ୍ତର ପାଖରେ ଆମେ ପହଞ୍ଚି ପାରିନୁ, ଆଉ କେତେ ସ୍ତର ନେବୁ ତ ସେମିତି କହିପାରୁନୁ। ଏମିତି 100 ପାହାଚ ଅଛି, ତେଣୁକରି ଗୋଟିଏ ସ୍ତରରେ ନେଇ ଯାତ୍ରା ନୃତ୍ୟକୁ ପହଞ୍ଚାଇବାକୁ ଚାହୁଁଛେ ଯେ ଯାତ୍ରା ନୃତ୍ୟକୁ କେହି ଖରାପ ନ ଭାବନ୍ତୁ, ସବୁ ମନ ଦେଇକି ଦେଖନ୍ତୁ, କନସେପ୍ଟ ଶିଖନ୍ତୁ। ଗୋଟିଏ ସ୍ତରକୁ ନେବାକୁ ଚାହୁଁଛୁ, ଆଉ ତ ବହୁତ ସ୍ତର ଅଛି।
ଅଳ୍ପ ଦିନ ରହିଲା ଖଣ୍ଡଗିରି, ଖଣ୍ଡଗିରି ପାଇଁ କିଛି ପ୍ରସ୍ତୁତି ହେଲା?
ନିଶ୍ଚୟ ନିଶ୍ଚୟ, ଖଣ୍ଡଗିରି ପାଇଁ ନୂତନ ପ୍ରସ୍ତୁତି ହେଇଛି। ଆଉ ସେଇଟା ବି ସିକ୍ରେଟ୍ ରହିଛି। ଯେତେବେଳେ ଆମର ପ୍ଲେ ନ ହେବା ପର୍ଯ୍ୟନ୍ତ ତାକୁ ଆମେ କିଛି ଇଏ କରୁନା, କାହିଁକିନା ପେଟ ଭିତରେ ରହିଛି ଛୁଆଟା, ବାହାରିଲେ ଭଲ ହେବ କି ଖରାପ ହେବ ଆମେ ଜାଣିନୁ। ଆଗତରିଆ କହିବୁ ଯେ ଆମର ଏଇଆ ହେବ ସେଇଆ ହେବ, ନାହିଁ। ଭଲ ନୂଆ ଡ୍ୟାନ୍ସ, ପୁଣି ନୂଆ କନସେପ୍ଟ ଆଜିକାଲି ଯୁଗକୁ ନେଇକରି କରାଯାଇଛି, ସେଟା ଖଣ୍ଡଗିରି ପ୍ଲେ କରାଯିବ। ଜୟ ଜଗନ୍ନାଥ।
ତ ଦର୍ଶକମାନଙ୍କ ପାଇଁ ଶେଷରେ କିଛି କହି ଆମେ କାର୍ଯ୍ୟକ୍ରମ ଶେଷ କରିବା।
ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମକୁ ଦେଖୁଛନ୍ତି, ଏ ଚ୍ୟାନେଲ ବାଲାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ରାତି ଅନିଦ୍ରା ହେଇକି ଶୀତ ରାତିରେ ସେମାନେ ବି ଆମ ସାଙ୍ଗରେ ଆସିକିରି ଆମ ଯାତ୍ରା ପାଖରେ ପହଞ୍ଚିକିରି ଆମମାନଙ୍କଠୁ ଏଇ ବାଇଟ୍ ନେଇ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।